ରାତିରେ ଥରିଲା କୋଲକାତା। ମଙ୍ଗଳବାର ପଶ୍ଚିମବଙ୍ଗର କୋଲକାତାର ବିଭିନ୍ନ ସ୍ଥାନମାନଙ୍କରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଘର ଏବଂ କୋଠାରୁ ବାହାରକୁ ବାହାରି ଆସିଥିଲେ। ତେବେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ମିଆଁମାରରେ ଥିଲା, ଯେଉଁଠାରେ ଏହାର ତୀବ୍ରତା ରେକ୍ଟର ସ୍କେଲରେ 6.0 ରେକର୍ଡ କରାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ଆହତ ହେବାର ସୂଚନା ମିଳିନାହିଁ। ଅଧିକାରୀମାନେ ପରିସ୍ଥିତିର ମୂଲ୍ୟାଙ୍କନ କରୁଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଥିବା ନେଇ ସୂଚନା ମିଳିଛି। ଅଧିକାରୀ ଏବଂ ବାସିନ୍ଦାଙ୍କ କହିବା ଅନୁଯାୟୀ, ପଡ଼ୋଶୀ ମିଆଁମାରରେ ଏକ ଶକ୍ତିଶାଳୀ ଭୂମିକମ୍ପ ପରେ ମଙ୍ଗଳବାର ରାତିରେ କୋଲକାତା ଏବଂ ପୂର୍ବ ଭାରତର କିଛି ସ୍ଥାନରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ସହରବାସୀ ରାତି 9ଟା 5 ସମୟରେ ପ୍ରାୟ 10ରୁ 15 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ କରିଥିଲେ, ଯାହାଫଳରେ ଅନେକ ଲୋକ ଘରୁ ବାହାରି ପଳାଇ ଆସିଥିଲେ। କୋଲକାତାରେ ତୁରନ୍ତ ଆହତ କିମ୍ବା କ୍ଷୟକ୍ଷତିର କୌଣସି ବି ରିପୋର୍ଟ ମିଳିନାହିଁ। German Research Centre for Geoscience ଅନୁଯାୟୀ ଆଜି ସକାଳେ ମିଆଁମାରରେ 6.0 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 10 କିଲୋମିଟର ଗଭୀରତାରେ ଥିଲା, ଯାହାଫଳରେ ବ୍ୟାପକ ଅଞ୍ଚଳରେ ଭୂମିକମ୍ପ ଅଧିକ ସ୍ପଷ୍ଟ ହୋଇଥିଲା। ତଥ୍ୟ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ କେନ୍ଦ୍ରୀୟ ମିଆଁମାରର ୟାନାଙ୍ଗୟାଙ୍ଗୁରୁ ପ୍ରାୟ 95 କିଲୋମିଟର ପଶ୍ଚିମରେ ଅବସ୍ଥିତ ଥିଲା। ମିଆଁମାର ବିଶ୍ୱର ସବୁଠାରୁ ସକ୍ରିୟ ଭୂମିକମ୍ପୀୟ କ୍ଷେତ୍ର ମଧ୍ୟରୁ ଗୋଟିଏ ଅଟେ। ଏଥିରେ ଅନେକ ପ୍ରମୁଖ ଫଲ୍ଟ ରେଖା ରହିଛି। ପୂର୍ବରୁ 2025 ମାର୍ଚ୍ଚରେ 7.7 ତୀବ୍ରତାର ଏକ ବଡ଼ ଭୂମିକମ୍ପ ଝଟକା ଲାଗିଥିଲା, ଯାହାଫଳରେ କେନ୍ଦ୍ରୀୟ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। Bureau report, Dinalipi live.